ପାଗଳ ମର୍ଦରା, ଏଠି ଚାଲେ ମୋରି ରାଜ। ମୁଁ ହସିଲେ ବିଜୁଳି ଝଲମଲ, ଆଉ ଚାଲିଲେ ବେଦିନ ଉଇଫା। ଆବେ ଢୋଲିଆ, ଶଳା ଆମରି ଜମି ଖାଇବୁ, ଶଳା ଆମରି ପଇସାରେ ତୋ ପରିବାର ଚଳେଇବୁ, ଶଳା କାମ ବେଳକୁ ବିଭିନ୍ନ ବାହାନା ଦେଖେଇବୁ। ଆବେ ତୁ କଣ ଜାଣିନୁ, ସକାଳ ପାଇଲେ ଢୋଲ ନ ବଜେଇଲେ ମୋ ବାପା ମନ୍ଦିର ଯାଆନ୍ତି। କଣ ପାଇଁ ବେ? କଣ ପାଇଁ ଢୋଲ ବଜେଇଲୁନି? ଆବେ ହାରାମଜାଦା, ଆବେ ଅନେକ କଣ ବେ, ଆ ପିଠିରେ ଢୋଲ ବଜା।
ଢୋଲ କଣ ପାଇଁ ବାଜିଲାନି ବେ ହାରାମଜାଦା?
ଢୋଲ କଣ ପାଇଁ ବଜେଇଲୁ ବେ ହାରାମ?
ଢୋଲ ବାଜିଲାନି କାହିଁକି?
ଏମିତି ମାରନା ବାବୁ, ବୟସଟା ଗଡ଼ିଗଲାଣି, ମୁଁ ଆଉ ସହି ପାରୁନି ବାବୁ।
ଆବେ ସହି ପାରୁନୁ ଯଦି ଢୋଲ କାହିଁ ବଜାଇଲୁନି ବେ ଢୋଲ?
ଆବେ ବେଲାଏ ଗେଫି ଦେଇ ଫାଁ କରି ପଡୁଥିଲୁ, କହୁଛୁ କଣ ନା ସହି ପାରିବୁନି?
ତୋ ଭାଗ୍ୟରେ ପ୍ରବଳ ମାଡ଼, ବୁଝିଲୁ? ଶଳା ନିଜକୁ ତୁ ସାନ୍ତ ଭାବି ସାରିଲୁଣି। ନାଇଁ ନାଇଁ,
ସ୍ୱପ୍ନ ଦେଖିଛି ବାବୁ, ମୋ ଭାଇମାନଙ୍କୁ ମୁଁ ମଣିଷ କରିବି। ମୋ ରତନଟା କେତେ ପାଠ ପଢିଛି, ସିଏ ଏଠି ଢୋଲ ବଜେଇ ପାରିବନି ବାବୁ, ସିଏ ଏଠି ଢୋଲ ବଜେଇ ପାରିବନି।
ଆବେ ସେଇଥିପାଇଁ ତୋତେ କହୁଛି, ତୁ ଯଦି ପାରୁନୁ, ଆରେ ତୋ ସାନ ଭାଇ ହାତରେ ଢୋଲ ଧରି ଏଠି ପଠେଇ ଦେ। ଆରେ ଭଲ ଢୋଲ ବଜେଇବ ରେ।
ନାଇଁ ବାବୁ, ମୋ ରତନଟା କେତେ ପାଠ ପଢିଛି, ଅନେକ ସ୍ୱପ୍ନ ଦେଖିଛି ମୁଁ। ସେ କେବେ ଢୋଲ ବଜେଇ ପାରିବନି ବାବୁ, ସେ କେବେ ଢୋଲ ବଜେଇ ପାରିବନି।
ଆରେ ଚୁପ୍, ତୋ ଭାଇ ଯିଏ କଲେକ୍ଟର। ଆବେ ତମେ ମାନେ ଗରିବ, ସାରା ଜୀବନ ଆମ ପାଦ ତଳେ ଖଟିବ, ଆଉ ତୋ ଭାଇକି ହାକିମ କରିବା ସ୍ୱପ୍ନଟା ତୁ ମନରୁ ଭୁଲି ଯା।
ସ୍ୱପ୍ନ ଦେଖିଛି ମାନେ ମୋ ଭାଇମାନଙ୍କୁ ମୁଁ ମଣିଷ କରିବି। ସେମାନେ କେବେ ମର୍ଦ୍ଦରାଜ ପରିବାରର ଗୁକୁଜା ବୁଆ ହେଇପାରିବେନି ବାବୁ, ତମ କଥାରେ ଉଠ ବସ ହେଇପାରିବେନି।
ଆବେ ଛୋଟୁ ଲୋକ, ଏ ପାଗଳ ମର୍ଦ୍ଦରାଜ ମୁହଁରେ ଜବାବ ଦେଲୁ ଜବାବ। ହାରାମଜାଦା, ମର୍ଦ୍ଦରାଜ ମୁହଁରେ ଜବାବ, ହାରାମ।
ହାରାମଜାଦା।
ଏ ପାଗଳ ମର୍ଦ୍ଦରାଜ ମୁହଁରେ ଜବାବ, ହାରାମ।
ମଣିଷକୁ ମଣିଷ ପରି କେମିତି ବ୍ୟବହାର କରାଯାଏ, ନହେଲେ ପରିସ୍ଥିତି ମହଙ୍ଗା ପଡ଼ିବ।
ଦେଖ, ଆସିଗଲେ କଜଳପତି ଭଦ୍ର ଲୋକ। ଅୟୋ ଭାତୃଦେ, ବୋପା ହୋଟେଲରେ ଖାଇ ମର୍ଦରାଜ ଲଜରେ ଶୋଇବା ଲୋକ। ତେବେ କଥାରେ ମୁଣ୍ଡ ପୁରଉଛ କାହିଁକି? ଶୁଣ, ତମକୁ କଣ ମାଟ ଅଭାବ ହଉଛି? ମାଟ।
ଜାଣିଛି, ପ୍ରତିବାଦ କଲେ ମାଡ଼ ଖାଇବାକୁ ପଡେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ରକ୍ତାକ୍ତ ହେବାକୁ ପଡ଼ିଥାଏ। ଏସବୁକୁ ଦେଖି ନିଜର ମାନବିକତାକୁ ମୁଁ କବର ଦେଇପାରୁନି, କାରଣ ଏ ଚିଡ଼ିଆଖାନାରେ ରହୁଥିବା ପଶୁମାନଙ୍କ ମଧ୍ୟରେ ମୁଁ ଜଣେ ନିଷ୍ପେଷିତ ମଣିଷ।
ରଖ ତମ ସେ ଡାଇଲଗ। ତମ ଡାଇଲଗ ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ନା, ମୁଁ ଯିବିନି। ତୁ ଏ ଘରର ସାନ ପୁଅ ହେଲେ ବି ଏ ଘରର ବଡ଼ ପୁଅ ମୁଁ। ଏଠି ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଅଧିକାର? ସେ ଅଧିକାରଟା ବାବା ତମଠୁ କେବେଠୁ ଛଡେଇ ନେଇଛନ୍ତି। ଏଠି ବଞ୍ଚିବା ଯାଏଁ ଖାଇବ। ଶୁଣ, ଏଠି ମୁର୍ଦାର ପଡି ପଡି ରହିବ, ପାଟି ଖୋଲିଲେ ମାଡ଼ ଖାଇବ।
ନାଇଁ ବାବୁ, ନାଇଁ, ସେମିତି ଭୁଲ କରନ୍ତୁନି ବାବୁ। ଯାହା ହେଲେ ବି ସିଏ ଆପଣଙ୍କର ବଡ ଭାଇ, ବଡ ଭାଇ ବାପ ସମାନ। ତାଙ୍କ ଉପରକୁ ହାତ ଉଠେଇଲେ ତମେ ଅହି ନର୍କରେ ପଡ଼ିବ ବାବୁ, ଅହି ନର୍କରେ ପଡ଼ିବ।
ହଠାତ୍ କଥା ଶଳା ଛୋଟ ଲୋକ, ମୋ ମୁହଁରେ ଜବାବ, ହାରାମ ଦାଦା।
ଜବାବ ଦେବୁ ଜବାବ ନା ରେ।
ମଣିଷକୁ ମଣିଷ ପରି ବ୍ୟବହାର କରିବା ସେଟା ମୁଁ ଆଜି ଏଇଠି ଶିଖେଇଦେବି। ଆରେ, ସେମାନେ ଛୋଟ ଜାତି ହେଲେ ବି ତାଙ୍କର ବଞ୍ଚିବାର ଅଧିକାର ଅଛି। କୀର୍ତ୍ତଦାସ ହେଲେ ବି ସେମାନଙ୍କର ବଞ୍ଚିବାର ଅଧିକାର ଅଛି।
ଭାଇ, ମୁଁ ତତେ କିଛି କହୁନି ବୋଲି ତୁ ମୋ ମୁଣ୍ଡ ଉପରେ ଚଢ଼ିଗଲୁଣି ଆଉ ହାତଟା ବି ଉଠେଇଦେଲୁ। ଏବେ ଦେଖ ତୋ ଅବସ୍ଥାଟା ମୁଁ କଣ କରୁଛି। ଆମେ ଦେଖ। ଆରେ କହବେ ବେଲୁଆ, ଢୋଲ ବାଜିବ ନା ନାହିଁ? ଆବେ କହ, ଢୋଲ ବାଜିବ ନା ନାହିଁ? ଆବେ କହ, ଢୋଲ ବାଜିବ? ଆବେ କହ, ଢୋଲ ବାଜିବ ନା ନାହିଁ? ଢୋଲ ବାଜିବ ନା ନାହିଁ? ଆବେ ଢୋଲ ବାଜିବ ନା ନାହିଁ? ଆବେ ଢୋଲ ବାଜିବ ନା ନାହିଁ? ଆବେ କହ, ଢୋଲ ବାଜିବ ନା ନାହିଁ?
ହେ ପାଖେ ମଣି ନାଗ, ସେ ପାଖେ ଖିଲା ମୁଣ୍ଡା ଠାକୁରାଣୀ, ତୀର୍ଥ ମୋ ରକ୍ତ ତୀର୍ଥ ଗୀତ ମୋ ବନ୍ଦେ ଉତ୍କଳ ଜନନୀ।
ପାଠରେ 60ରେ ମୁଁ 60ରେ 60, ପାଠରେ 70 ମୁଁ 60ରେ 60, ପାଟରେ ଘାଟରେ ହେଇ ଆଠିରେ, ପାଟରେ ଘାଟରେ ହେଇ ଆଠିରେ, ପାଠରେ 70 ମୁଁ 60ରେ 60, ବାଟରେ ଘାଟରେ ହେଇ ଆଠିରେ, ବାଟରେ ଘାଟରେ ହେଇ ଆଠିରେ। କ ଆକାରେ ଗା, କ ଆକାରେ ଗା, ଗପ ଚରଣା ଗୀତା ଚରଣା, ପାଟରେ ମୋର କାମରେ ମୋ ପକ୍କା, ଛାତିରେ ମୋ ହୋଇଛି ଲେଖା। ଟୋକା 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 ଟୋକା, ମୁଁ ଖାଣ୍ଟି ବାଘମାରି ଟୋକା, ମୁଁ ଖାଣ୍ଟି ବାଘମାରି ଟୋକା, ଖାଣ୍ଟି ବାଘମାରି ଟୋକା, ମୁଁ ଖାଣ୍ଟି ବାଘମାରି ଟୋକା, ବୁରୁ ବୁରୁ ବୁରୁ, ଖାଣ୍ଟି ବାଘମାରି ଟୋକା, ମୁଁ ଖାଣ୍ଟି ବାଘମାରି ଟୋକା, ମୁଁ ଖାଣ୍ଟି ବାଘମାରି ଟୋକା, ମୁଁ ଖାଣ୍ଟି ବାଘମାରି ଟୋକା।
ଆରେ ରତନା, ମତେ କଣ ଏଇଆ ଦେଖିବାକୁ ଥିଲା? ତୁ ଶେଷରେ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବା ପାଇଁ ଚାଲି ଆସିଲୁ।
ଆଉ କିଛି ବାଟ ନଥିଲା ଲୋ ଭାଇ। ତା ଛଡା ଏ ବୟସରେ ଗୋଟେ ଭାଇଟା ପର ହାତରୁ ମାଡ଼ ଖାଇବ, ଏ କଥା ଦେଖି ମୁଁ ସହିବି କେମିତି? ତା ଛଡା ଆମ ବାପା ଯା 14 ପୁରୁଷ ପରା ହାତ ଟେକି ଲେଖି ଦେଇଛନ୍ତି ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବା ପାଇଁ। ଏଠି ଯଦି ମୁଁ ଢୋଲିଆ ନ ହୁଏ, ଏମାନେ ଆମକୁ ଦାନରେ ଦେଇଥିବା ଜମି ଜାଗା ଘର ସବୁ ନେଇଯିବେ।
ରତନା,
ମୋ ମଝିଆ ଭାଇର ପାଠ ପଢାଟା ବନ୍ଦ ହେଇଯିବ।
ନାଇଁ ରତନା, ନାଇଁ।
ସେଥିପାଇଁ ମୁଁ ଚିନ୍ତା କଲି, ମୋ ପାଠ ପଢା ପଛେ ଚୁଲି କି ଯାଉ, ହେଲେ ମୋ ପରିବାରଟା ଖୁସିରେ ରହୁ।
କି ବୁଦ୍ଧିରେ ତୋର! ଆରେ ଏ ବେନୁଆ, ସାନ ଭାଇ ତ ରାଜି ହେଇଗଲା। ଏବେ ତ ସାନ ଭାଇକି ହାକିମ କରିବା ନିଶାଟା ମୁଣ୍ଡରୁ ଓହ୍ଲେଇ ଦେ। ଏ ମର୍ଦ୍ଦରାଜ ପରିବାରର ଆଇନ କାନୁନଟା ଶିଖେଇ ଦେ।
ଆଇନ କାନୁନ? ଏ ଭାଇ, ଆରେ ଏଠି ପୁଣି କୋଉ ଆଇନ କାନୁନ, କୋଉ ଆଇନ କାନୁନ?
ହଁ ରେ ରତନା, ରାଜା ଘର ପାଠ 2 ଦୁଗୁଣେ 8। ଏମାନେ ଯେତେବେଳେ ଯାହା କହିବେ ମାନିବୁ। ତୋ ଆଖି ସାମ୍ନାରେ ଯଦି କିଛି ଦୁର୍ଘଟଣା ହେଇଯାଏ, ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳିଆ ଦେଖି ଶୁଣି ଚୁପ୍ ରହିବୁ, ଆଉ ପ୍ରତିବାଦ କଲେ ମାଡ଼ ଖାଇବୁ, ମାଡ଼।
ଏ ଭାଇ, ଦରକାର ନାହିଁ, ସେ ଚାକିରି ମୋର ଦରକାର ନାହିଁ। ଏ ଭାଇ, ମୁଁ ଅନ୍ୟାୟ ଅନୀତି ଦେଖି ସହିପାରିବିନି କି ଅନ୍ୟାୟ ସହିତ ସାଲିସ କରିପାରିବିନି। ଏ ଭାଇ, ମୁଁ କହୁଛି ଯେତେ ଶୀଘ୍ର ପାରୁଛେ ଆମେ ଏ ଚାକିରି ଛାଡ଼ି ଚାଲିଯିବା। ମୋର ଏ ଚାକିରି ଦରକାର ନାହିଁ ଭାଇ, ଆସ ଭାଇ।
ଏ, ଠିଆ ସେଇଠି। ଏ ମର୍ଦ୍ଦରାଜର ପାଚେରୀ ଭିତରକୁ ଥରେ ଯିଏ ଆସିଛି, ଫେରିବାଟା ଏତେ ସହଜ ନୁହେଁ।
ମାନେ?
ଆବେ ଚିନ୍ତା କର ତୋ ମଝିଆ ଭାଇ କଥା, ଆଉ ଚିନ୍ତା କର ତୋ ଭାଇ ଭାଉଜଙ୍କ କଥା। ତୁ ଏଠି ଚାକିରି ନ କଲେ ତତେ ଦାନରେ ଦିଆଯାଇଥିବା ଜମି ବାଡ଼ି ଏଠି ସବୁ ଛଡ଼େଇ ନିଆଯିବ। ଆରେ ତମେ ମାନେ ରାଜରାସ୍ତାରେ ଭିକ ମାଗିବ।
ଭାଇଲୋ, ଏ ମର୍ଦ୍ଦରାଜ ପରିବାରର ପୋଥିରେ ଆମ ଭାଗ୍ୟ ଭବିଷ୍ୟତଟା ଯୋଡ଼ା ହେଇଯାଇଛି, ସେ କଥାଟା ମୁଁ ଭୁଲି ଯାଇଥିଲି। ଏ ଭାଇ, ମୁଁ ଯଦି ଏଠି ଢୋଲିଆ ନ ହେବି, ସେମାନେ ଆମକୁ ଦାନରେ ଦେଇଥିବା ଜମି ଜାଗା ଘର ସବୁ ଛଡ଼େଇ ନେଇଯିବେ। ଆଉ ଏ ବୟସରେ ମୋ ପରିବାରଟା କୋଉ ରାଜରାସ୍ତାରେ ଭିକ ମାଗିବେ, ଏକଥା ଦେଖି ମୁଁ ସହିବି କେମିତି? ତା ଛଡ଼ା ମୋ ଭାଇ ଭାଉଜ କୋଉ ଗଛ ତଳେ କି କାହା ବାରଣ୍ଡାରେ ଦିନ କାଟିବେ, ମୁଁ କଣ ଏକଥା ଦେଖି ସହିପାରିବି? ତା ଛଡ଼ା ମୋ ମଝିଆ ଭାଇର ପାଠ ପଢାଟା ବନ୍ଦ ହେଇଯିବ, ଏକଥା ଦେଖି ମୁଁ ସହିବି କେମିତି?
ତାହେଲେ ତୁ କଣ ଏଠି ଚାକିରି କରିବୁ?
ହଁ, ମୁଁ ଚାକିରି କରିବି ମୋ ପରିବାରକୁ ଖୁସିରେ ରଖିବା ପାଇଁ, ମୋ ମଝିଆ ଭାଇଟାକୁ ଡାକ୍ତର କରିବା ପାଇଁ ମୁଁ ଏଇଠି ଚାକିରି କରିବି। ଆଉ ଆଜିଠାରୁ ଏ ମର୍ଦ୍ଦରାଜ ପରିବାରର ମୁଁ କ୍ରୀତଦାସ।
ଆବେ ବନ୍ଦ କର ତମ କାନ୍ଦ ବୋବାଳି। ମୁଁ ପାଗଳ ମର୍ଦରା, ଏଠି ଚାଲେ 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 ମୋରିରା। ମୁଁ ହସିଲେ ବିଜୁଳି ବିଜୁଳି, ଆଉ ଚାଲିଲେ ମେଘେ ତୁଇଫାନ। ଆବେ ଶୁଣ ମେନୁଆ, ତୁ କରିଥିବା ଏ ଭୁଲ ପାଇଁ ଏ ରଜା ଘର ଆଇନରେ ମୁଁ ନୂଆ ଆଇନ ଲେଖିବି। ତୁ ଆଜି ମୋ ବିଲରେ ବଳଦ ହୋଇ ହଳ କରିବୁ, ହଳ। ମୁଁ ପାଗଳ ମର୍ଦରା, ଏଠି ଚାଲେ ମୋରି ମୋରି ରା।
ବାବୁ, ମୁଁ କଣ କର ଆପଣଙ୍କ କଥା ଅମାନ୍ୟ କରିପାରିବି? ମୁଁ ପରା ଆପଣଙ୍କର କ୍ରୀତଦାସ। ମୁଁ କଥା ଦଉଛି ବାବୁ, ମୁଁ ଆପଣଙ୍କ ଜମିରେ କାନ୍ଧରେ ଜୁହାଳି ପକେଇ ବଳଦ ହେଇ ହଳ କରିବି, ହଳ। କାହିଁକି ରେ ରତନା? ମୋ ପରିବାରକୁ ଟିକିଏ ଖୁସି ଦବା ପାଇଁ, ଏ ମଝିଆ ଭାଇଟାକୁ ଡାକ୍ତର କରିବା ପାଇଁ କାହିଁକି ତୁ ନିଜକୁ ନିଜେ ଠକିଦେଲୁ ରେ?
ଭାଇ, ପିଲାଟି ଦିନରୁ ବାପା ମା ମରିଗଲା ପରେ
ରତନା,
ନିଜେ ଅଧା ପେଟ ଖାଇ ଆମମାନଙ୍କ ମୁହଁରେ ଆହାର ଦେଇଛି। ଏ ହଳେ ପୋଷାକକୁ ଧୋଇ ଶୁଖେଇ ପିନ୍ଧି ଆମକୁ ନୂଆ ବସ୍ତ୍ର ପିନ୍ଧିବାକୁ ଦେଇଛି। ଆଉ ଏ ବୟସରେ ତମେ ଫଳ ପର ଜମିରେ ବଳଦ ହେଇ ଖଟିବ, ଆଉ ଏସବୁ ମୁଁ ଦେଖିବି ସହିବି କେମିତି ଭାଇ, କେମିତି ସହିବି ଭାଇ? ସେଦିନ ସତ୍ୟ ରକ୍ଷା କରିବାକୁ ଯାଇ ରାଜା ଭଗୀରଥ ଗଙ୍ଗା ମାତାକୁ ପୃଥିବୀ ପୃଷ୍ଠକୁ ଆଣିଥିଲେ। ପିତୃସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ହସି ହସି ବନବାସ ଯାଇ ଆଉ ଭାତୃଧର୍ମ ପାଳନ କରିବାକୁ ଯାଇ ଅନୁଜ ଭରତ ନିଜ ଭାଇଙ୍କର କଠଉକୁ ଆଣି ରତ୍ନ ସିଂହାସନରେ ପୂଜା କରିଥିଲେ। ମୁଁ ବି ଆଜି ମୋ ଭାତୃଧର୍ମ ପାଳନ କରିବି। ମୋ ଭାତୃଧର୍ମ ପାଳନ କରିବାକୁ ଯାଇ ମୋ ଭାଇକୁ ଏ ସଙ୍କଟରୁ ରକ୍ଷା କରିବା ପାଇଁ ଯାଇ ମୁଁ ବି ବଳଦ ହେଇ ଆପଣଙ୍କ ଜମିରେ ହଳ ବୁଲେଇବି ଆଉ ମୋ କାନ୍ଧରେ ଜୁଆଳି ପକେଇବି।
ଭାବିଥିଲି ଦୁଃଖର ଦରିଆ ଭିତରେ କେଉଁଠି ନା କେଉଁଠି ଟିକେ ସୁଖର ସନ୍ଧାନ ପାଇଥାନ୍ତି, ହେଲେ ଦୁଃଖର ରାତି ପାହିବା ଆଗରୁ ଅନ୍ଧକାରର ଛାୟା ଘନ ଅନ୍ଧକାର ହେବାରେ ଲାଗିଛି। କେମିତି ଏ ଛାତି ସହିବ? ହେ ଦଇବ, କେତେ ଦୁଃଖ ଦବୁକହ ଦଇବ।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହୁ କହ ଢାଳିବ ଲୁହ, ସୁଖ ଦେଲେ ରେ ଧୋକା। ଆ ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହୁ କହ ଢାଳିବ ଲୁହ, ସୁଖ ଦେଲେ ରେ ଧୋକା। ଚାଲିଛି ଯିଏ ବଟ ବଟରେ, ଚାଲିଛି ଯିଏ କଣ୍ଟ ବଟରେ, ଚାଲୁଛି ସେ ଚାଲୁଥିବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ। ଆ ଆ ଆ ଆ।
ବିଷ। ଜୀବନ ଏଟି କାକର ପାଣି, ଜୀବନ ଏଟି କାକର ପାଣି ହେଉଥାଏ ଢଳ ଢଳ। କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ।
ମାର ବାହିପୁଅ, ମାର, ମାର ବାହିପୁଅ, ମାର ବାହିପୁଅ, ମାରି ମାରି ତା ନଡ଼ିଆ ଖସେଇ ଦିଅ। ଇରେ, ମାର ବାହିପୁଅକୁ, ମାରି ମାରି ତା ନଡ଼ିଆ ଖସେଇ ଦିଅ। ଇରେ ହେ, ଇରେ ତୁ କୋଉ ଗାଈର ଗୋବରରେ ଆମ ବାବୁଙ୍କ ବିରୁଦ୍ଧରେ ଲଢିବୁ? ନେତା ହବୁ ନେତା।
ବିଧାୟକ ହବୁ ବିଧାୟକ।
କାଲି ପର୍ଯ୍ୟନ୍ତ ତୁ ଥିଲୁ ଗୋଟେ ଅଇଁଠା ଚଟା କୁକୁର, ବାବୁଙ୍କ ହାତ ଟେକାକୁ ଚାହିଁ ରହିଥିଲୁ। ଆଜି ଆସିଛୁ ବାବୁଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରିବାକୁ। ଜୀବନଟା ପିତା ଲାଗିଲାଣି ବୋଧରେ ଜଗନ ଦାସ।
କଣ ମତେ ଧମକ ଦଉଛ? ଧମକ? ଆମ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତିଙ୍କର ସମାନ ଅଧିକାର ଅଛି। ତା ଛଡ଼ା ତମ ବାବୁ କଣ କୋଳି ଖାଇ ମଞ୍ଜି ପାଚିଛନ୍ତି? ତାଙ୍କ ପିଢ଼ି ପରେ ଏମଏଲଏ ହେବେ, ଏମଏଲଏ।
ହେଇଟି ମୋର ଟିକେ ଦେଖିଲ। ବେହିପୁଅ, ବେହିପୁଅ ଠିକ ବୁଝିଛି, ହେଲେ ଟିକେ ଅବୁଝାଅ। ଇରେ, ମର୍ଦରାଜ ବାବୁଙ୍କ ବାପା ଏ ରଣପୁର ନିର୍ବାଚନ ମଣ୍ଡଳୀର ଥିଲେ ବିଧାୟକ, ଆଉ ତାଙ୍କ ପରେ ମର୍ଦରାଜ ବାବୁ ହେଲେ ବିଧାୟକ, ଆଉ ତାପରେ ତାଙ୍କ ପୁଅ ମାଗୁଲ ମର୍ଦରାଜ ହେବେ ବିଧାୟକ।
ଆବେ, ଏ ମର୍ଦରାଜ ପରିବାର ବିପକ୍ଷରେ ଯିଏ ସ୍ୱର ଉଠେଇଛି ତା ମୁଣ୍ଡ ଯାଇଛି। ଆଉ ତୁ ଯଦି ପ୍ରତିଦ୍ୱନ୍ଦିତା କରିବୁ, ତୋର ସମ୍ପୂର୍ଣ୍ଣ ପରିବାରକୁ ସ୍ମାଶ କରିଦବୁ,
କାଲି ପର୍ଯ୍ୟନ୍ତ ଏ ମାଗୁଣି ମର୍ଦରାଜ ସହ ପ୍ରତିଦ୍ୱନ୍ଦିତା କରିବାକୁ ଏଠି କେହି ଜନ୍ମ ନେଇନାହାନ୍ତି, ଆଉ ତୁ ଶଳା କାଲକା ଲଙ୍ଗଡ଼ା ପୁଣି ବିଧାୟକ ହୋଇ ମାଗୁଣି ବାବୁଙ୍କ ବିରୁଦ୍ଧରେ ଛିଡ଼ା ହବୁ। ଶୁଣବେ, ତତେ ପିସ୍ ପିସ୍ କରି କାଟି ବସ୍ତାରେ ବାନ୍ଧି କେନାଲ ବନ୍ଧରେ ଭସାଇ ଦବୁ ଏ ଶଳା।
ଆଉ ତୋ ପରିବାରକୁ ବମିଂ କରି ସ୍ମାଶ କରିଦବୁ।
ହେଇଟି ମୋର ଟିକେ ଦେଖିଲ। ଇରେ ହେ ଜଗନ ଦାସ, ତୁ ଏ ରଣପୁର ନିର୍ବାଚନ ମଣ୍ଡଳୀରୁ ଓହରିଆ। ଆରେ ମୋ କଥା ମାନ, କିଛି ଟଙ୍କା ନେଇ ତୋ ମାଇକିନା ସହ ଅଏସ କର, ଅଏସ।
ତମ ବାବୁ ତ ଅପ୍ରତିଦ୍ୱନ୍ଦ୍ୱୀ ଟାଣୁଆ ନେତା, ତାହେଲେ ତମ ମାନଙ୍କର ଏତେ ଡର କାହିଁକି? ଶୁଣ, ମୁଁ ପ୍ରତିଶୋଧବଦ୍ଧ ହେଇଛି ମାନେ ଏ ମଣ୍ଡଳୀରୁ ଏକଛତ୍ର ଶାସନ ହଟାଇବି।
ନାଇଁ ନାଇଁ ନାଇଁ, ମୋ ବଞ୍ଚି ରହିଲେ ତ ସେତେବେଳକୁ ତ ଦେହଟା ପଚି ସଢି ମାଟିରେ ମିଶି ଯାଇଥିବ ମାଟିରେ।
ଆବେ, ଇଲେକ୍ସନରେ ତୁ ତ ଲଢି ପାରିବୁନି, ବରଂ ତୋ ମଲା ଫଟୋରେ ଫୁଲମାଳ ଦେଇ ମାଗୁଣି ମର୍ଦରାଜ ତମର ଆତ୍ମାର ସଦ୍ଗତି କାମନା କରିବେ।
ତା ପୂର୍ବରୁ ସେ ମାଗୁଣି ମର୍ଦ୍ଦର ଦୁର୍ନୀତିର ପର୍ଦ୍ଦାଫାଶ କରି ତାକୁ ରାଜରାସ୍ତାରେ ନଙ୍ଗଳା କରିଦେବେ। ଆଉ ସେ ନେତା ଜାଣିଥିବ ତ ଲୋକମାନଙ୍କୁ ମୁହଁ ଟେକିକି ଚାହିଁବ।
ବହୁତ ବାଡୁ ବାଡୁ ହଉଛି, କିଛି କୁହା ହଉନି ତ ଶ୍ୱାସଟା ବଢିବାରେ ଲାଗିଛି। ଅନେଇଛ କଣ? ବାଡାଇ ଶଳାକୁ।
ଆବେ ତା ନଡ଼ିଆ ଖସାଇ ଦିଅ ବେ।
ବିଧାୟକ ବାବୁ, ବିଧାୟକ।
ବହୁତ ଶ୍ୱାସଟା ବଢିଗଲା ନା ରେ?
ଆବେ ବେହିପୁଅକୁ ମାରିକି
ଓಂ ଓಂ କାଳ କାଳ କରାଳିନୀ ରକ୍ତ ବୀଜ ଦେବୀ ଡଙ୍ଗ ଡଙ୍ଗ ଡକିନୀ ଡାକ ପ୍ରଭକଙ୍ଗ ସାମଙ୍ଗ ଜୟ ମା କାଳୀ। ଜଗ ଜଗ ଜଗତ ମାତା ଯୋଗିନୀ ଯୋଗ ରୂପା ରଙ୍ଗ ରଙ୍ଗ ରତ ନେତ୍ରୀ ରୁଧିର ମଣି ମାୟା। ଓಂ ଖಂ ଖಂ କାଳ କାଳ କରାଳିନୀ ରକ୍ତ ବୀଜ ଦେବୀ ଡଙ୍ଗ ଡଙ୍ଗ ଡକିନୀ ଡାକ ହକ ପ୍ରଭକଙ୍ଗ ସାମଙ୍ଗ ପାତୁ ଦେବୀ ଜୟ ମା କାଳୀ। ଜୟ ମା କାଳୀ, ଜୟ ଜୟ ମା କାଳୀ, ନରମୁଣ୍ଡ ମାଳି, ଜୟ ଜୟ ମା କାଳୀ।
ଜୟ ମା କାଳୀ, କୋଲକାତା ବାଲେ। ବାଘ ଘୁମୁରିରେ ଶିକାର ଖୋଜେ। ଆଉ ମୋ ବୋଉ କହୁଥିଲା ମୁଁ ଶଳା ଦ୍ୱିତୀୟାଟା। ମୋ ମାଗୁଣି ମର୍ଦରା, ଏ ମାଗୁଣି ମାଗୁଣି ଲାଶ କରିବେ ଲାଶ। ମହାନ୍ତି,
କହୁନାହାନ୍ତି,
ଆରେ ମୋ ମୁନ୍ନାକୁ ପ୍ରବଳ ଶୋଷରେ। ଆରେ ସେ କହୁଛି ରଖ ପିଇବ। ମହାନ୍ତି, ଆରେ ମୁଁ ରଖ ପାଇବି କୋଉଠୁ?
କହୁନାହାନ୍ତି। ହେଇଟି ମୋର ଟିକେ ଦେଖିଲ ସାରେ, ଇଏ ଜଗନ ଦାସ, ଇଏ ଜଗନ ଦାସ ବଳି ପଡ଼ିବାକୁ ପ୍ରସ୍ତୁତ। ପକେଇ ଦିଅନ୍ତୁ ଚୋଟେ।
ମହାରାଜ, ନାଇଁ ନାଇଁ ନାଇଁ, ମୋ ତୁ ଶଳାଟା ମୋ ସହ ଇଲେକ୍ସନ ଲଢ଼ିବୁ? अरे शला, आज तक से कोई माई का लाल पैदा नहीं हुआ। ଏ ମାଗୁଣି ମଦ୍ରାସ ଚ୍ୟାଲେଞ୍ଜ କରିବେ। ତୁ ଶଳାଟା କାଲକା ଲଙ୍ଗରା, ଏ ମାଗୁଣି ମଦ୍ରାକୁ ଚ୍ୟାଲେଞ୍ଜ କରିବୁ? ମହାନ୍ତି,
କହୁନାହାନ୍ତି।
ଇଲେକ୍ସନ ପୂର୍ବରୁ ଏଇ ଶଳାର ଲାଶ ଉପରେ ଫୁଲ ଚଢ଼େଇ ଆମେ ଦିଲ ଖୁସ କରିଦେବା। ଆବା ଆସୁନୁ ଆବା।
ବସ୍।
ରାହୁ,
Yes boss.
ଏଇ ଶଳାର ଲାଶଟାକୁ ନେଇ ଫୋପାଡ଼ି ଦିଅ।
Wait Maguni Mardaraj, wait. ମୁଁ ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। You are under arrest.
ସାରେ, ଆପଣ କଣ ଜାଣିନାହାନ୍ତି ଆପଣ କାହା ସାମ୍ନାରେ ଠିଆ ହେଇ କଥା ହଉଛନ୍ତି? ଚାକିରି ପଳେଇବ।
Mohanty, मेरे को पता है मैं किसी के साथ बात करता हूं, इसीलिए तो यहां पे आया हूं।
ମହାନ୍ତି,
କହୁନାହାନ୍ତି,
ତୁ ଶଳା ଚୁତିଆଟା। ଆବେ, କେତେ ଦିନ ମୋ ସହ କାମ କଲା ପରେ ତୁ ବେପାର ଶିଖିବୁ ବେ? କୁହନ୍ତୁ ଇନ୍ସପେକ୍ଟର, ଆରେ ଲାଶଟାକୁ ଚାପିବାକୁ ହେଲେ କେତେ ଟଙ୍କା ନବ? 2 ଲକ୍ଷ ନା 5 ଲକ୍ଷ?
ମହାନ୍ତି,
କହୁନାହାନ୍ତି।
ମୋ ବୋଉ କହୁଥିଲା, କହୁଥିଲା ଚାକିରି କରିବ ପୁଲିସ, ଶଳା ମାଛ ଖାଇବ ଇଲିଶ।
କଣ କହୁଥିଲା?
ଆଉ ଶଳା ବାହା ହେଇଗଲି, ମୋ ମାଇକିନା କଣ କହିଲା ଜାଣିଛ?
କଣ କହିଲା?
ଚାକିରି କରିବ ପୁଲିସ, ଘରକୁ ଆଇଲା ବେଳେ ଆଣିବ ନମ୍ବା ନମ୍ବା ଇଲିଶ।
ଇନ୍ସପେକ୍ଟର, ସଫା ସଫା କୁହ, କେତେ ଦରକାର?
ମହାନ୍ତି,
ହଁ, କହୁନାହାନ୍ତି,
କହିବି ତ ଏ ମର୍ଡରର କେତେ ଦାମ କହିବି ତ?
କହୁନାହାନ୍ତି,
ଟିକେ ଅପେକ୍ଷା କର। ମହାନ୍ତି,
ନାହାନ୍ତି,
ଆ ରେଟଟା କହିବି ପୁରା 10 ଲକ୍ଷ।
କୁହନ୍ତୁ।
ଆରେ ଇଏ ଗୋଟେ କଥା ମହାନ୍ତି?
କହୁନାହାନ୍ତି।
ଆରେ ଇନ୍ସପେକ୍ଟରଙ୍କୁ 10 ଲକ୍ଷ ଟଙ୍କା ଆଣି ସସମ୍ମାନେ ବିଦାୟ ଦିଅ।
ହଉ ସାରେ, ଏଇ ଗଲି, ଏଇ ଆସିଲି।
ଇନ୍ସପେକ୍ଟର,
କହୁନାହାନ୍ତି,
ଏଥର ଲାଶଟା ଉଠି ପାରିବ ତ?
ଆଉ କାହିଁକି ଆଇବ? ଉଠିବା ପାଇଁ ଦରକାର ଅଛି ନା।
କଣ ଦରକାର ଅଛି କହୁନ?
କହିବି ତ?
ହଁ।
କହିବି ତ? ମୋର ଦରକାର ତ୍ରେତେୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ। କଣ କହିଲି କହିଲ? ତ୍ରେତେୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ। ଆଉ ଏ ଶଳା କଳି ଯୁଗରେ ଫରେନ ଲିକର ଢୋକ ଢୋକ କରି ପିଅ।
I mean
ଆରେ, ଏଗୁଡ଼ା କଣ ଏଠି ଅଭାବ?
କାହିଁକି?
ଯେତେ ଇଚ୍ଛା ସେତେ ପିଇବେ।
ବୋଉ।
ଆଉ ରାତି ସାରା ଟୋକେଇ ଧରି ନାଚିବେ, ଗାଇବେ, ଅଏସ କରିବେ। ସାନେ।
Yes boss.
Rao.
Yes boss.
ଆବେ ଉଠାବେ ସେଇ ଶଳାର ଲାଶ। ଶଳାକୁ ବସ୍ତାରେ ବାନ୍ଧି ସେ ବ୍ରିଜ ତଳକୁ ଫୋପାଡ଼ି ଦିଅ।
Yes boss.
Sir, ଧରନ୍ତୁ, ଗଣିବା କଥା ଯଦି ଗଣି ଦିଅନ୍ତୁ, ଏକାଥରେ ପୁରା 10 ଲକ୍ଷ ଟଙ୍କା ଅଛି।
ମହାନ୍ତି।
କହୁନାହାନ୍ତି।
ମୁଁ IIC ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ ରେ, I mean ମାପ ହେଲା। ଶଳା, ଯେତିକି ଦେଇଛୁ ତୋ ଉପରେ ମୋର ଭରସା ଅଛି, କିଛି ଗଣିବା ଦରକାର ନାହିଁ ରେ।
ନାଇଁ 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 ମହାନ୍ତି।
କହୁନାହାନ୍ତି।
ଆରେ, ଦି ଚାରିଟା ସୁନ୍ଦରୀ ସ୍ତ୍ରୀଟା ଆଇଆଇସିଙ୍କୁ ଭେଟି ଦେଇଦିଅ।
ଧେତ୍ ଶଳା।
ସେ ରାତି ସାରା ନାଚନ୍ତୁ, ଗାଆନ୍ତୁ ଆଉ ଅଏସ କରନ୍ତୁ। ଯାଅ, ଆରେ ଚର୍ଚ୍ଚା କର।
ହେଇଟି ମୋର ଟିକେ ଦେଖିଲ ସାରେ, ମୁଁ ସିନା ବୁଢା ହେଲେଣି, ପ୍ରକୃତରେ ମୁଁ ଫୁଲ ନାଳୁଆଟା।
ଏ ମହାନ୍ତି, ତମେ କେଡ଼େ ନାଳୁଆଟେ କିଏ? ଏ ବୁଢା ହେଲେ ହିଁ ତମର ଆଉ ଯୌବନ ଅଛି ଟି?
ଦାନ୍ତ ସିନା ଦୁର୍ବଳ, ମୋର ଆଉ ପୁରା ସବୁ ସବଳ।
ସତ?
ହେଇଟି ସେ ବ୍ୟବସ୍ଥା ମୁଁ କରିଛି ନା।
ଓକେ ଓକେ, ଆଣ।
ଆରେ ହେ ରାହୁ, ଆରେ ହେ ଶନି, ଆରେ ସେ ଟୋକି ଗୁଡାକୁ ଅଧା ଲଙ୍ଗଳା କରି ହାତରେ ମଦ ବୋତଲ ଧରି ପଠାଇ ଦିଅ।
ମହାନ୍ତି।
କହୁନାହାନ୍ତି।
ମୁଁ ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ ରେ, I mean ମାପ, ମାନେ ପୁରା ସ୍କେଲ।
ମୋ ମାଗୁଣି
ବୋଦା ମହାନ୍ତି, ଖାଆନ୍ତି ପିଅନ୍ତି କାହାର ନୁହନ୍ତି। ହେଇଟି ମୋର ଟିକେ ଦେଖିଲ।
ମୋ ମାଗୁଣି ମଦ୍ରା, ମୋ ଘୁମୁରିଲେ ଲାଲ ପଡ଼େ ଲାଲ। ମୋ ବୋଉ କହୁଥିଲା ମୁଁ ଛଲା ଚୁତିଆଟା।
ଥମ୍ବ ଥମ୍ବ।